ଆଚ୍ଛା, ତମ ଅଫିସର ଚାକିରିଟା କେମିତି ହେଲା? ଯାହା ହଉ, ତମେ ମୋ କଥା ରଖି ଆସିଥିବାରୁ ମୁଁ ଭାରି ଖୁସି। ସେଠି ତ ତମ ନାଁଟା ପଚାରିବାକୁ ଭୁଲି ଯାଇଛି। ତମ ନାଁଟା?
ବିଷ୍ଣୁ ମହାପାତ୍ର।
ବାସ୍, ଭାରି ସୁନ୍ଦର ନାଁ। ଦେଖ ବିଷ୍ଣୁ, ମୋ କଥାଟାକୁ ତମେ ଭୁଲ କଥାକୁ ବୁଝିବନି କି ସାମାନ୍ୟ କଥା ସଦା କରିବ। ମୁଁ ତମକୁ ଏ କଥା କହୁଛି, ଏ କଥା ଭାବିବନି।
କୋଉ କଥା ସାର୍?
ମୁଁ ହେଲି ଶିଳ୍ପପତି ବିଷ୍ଣୁ ମହାପାତ୍ର, ଅତୁଳ ସମ୍ପତ୍ତିର ମାଲିକ। ପରିବାର କହିଲେ ଏକମାତ୍ର ଝିଅ ନିଶା, ଆଉ ତା ପାଇଁ ମୁଁ ଭାରି ବ୍ୟସ୍ତ। ତମେ ମତେ ଗୋଟେ ସାହାଯ୍ୟ କରିପାରିବ ବିଷ୍ଣୁ?
ସାର୍, ମୁଁ ଆପଣଙ୍କୁ କି ପ୍ରକାର ସାହାଯ୍ୟ କରିବି?
ତମେ ମୋ ଝିଅକୁ ବାହା ହେଇପାରିବ?
ନାଇଁ ସାର୍, ମୁଁ ପାରିବିନି ସାର୍, ମୁଁ ପାରିବିନି।
କାହିଁକି ପାରିବନି? ତମେ କଣ ବାହା ହେଇସାରିଛ?
ନାଇଁ ସାର୍, ମୁଁ।
ଆରେ, ବାହା ହେଇନ ଅଥଚ ବାହାଘର କଥା ଶୁଣି ଆଶ୍ଚର୍ଯ୍ୟ ହଉଛ କାହିଁକି?
ମୁଁ ମ୍ୟାରେଜ କରିନି।
ମ୍ୟାରେଜ କରିନ ଅଥଚ ମ୍ୟାରେଜ ନାଁ ଶୁଣି ଡରି ଯାଉଛ। ଯାହା କହିବା କଥା ତମେ ଗୋଟିଏ କୁହ, ହଁ ନା ନା।
ନା ସାର୍, ମୁଁ ମ୍ୟାରେଜ କରିନି।
ମ୍ୟାରେଜ କରିନ? ଆଚ୍ଛା ବିଷ୍ଣୁ, ତମେ ମତେ ଗୋଟେ ସାହାଯ୍ୟ କରିବ? ଦେଖ ବିଷ୍ଣୁ, ମୁଁ ତମର
ସାର୍, ମୁଁ।
ହଁ।